ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦୀପାବଳିରେ ମାର୍କେଟର ଦୃଶ୍ୟ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଠାକୁରଙ୍କର, ଭୋଗ ସବୁ ବିକ୍ରି ହେଉଛି। ଆମେ ଆସିଛୁ ମୂର୍ତ୍ତି ନେବା ପାଇଁ। ତ ଚାଲନ୍ତୁ ଦେଖିବା ସୁନ୍ଦରଗଡ଼ ମାର୍କେଟର ଭ୍ୟୁ ଦୀପାବଳିରେ କେମିତି ରହିଛି। ମୁଁ ତଳକୁ କିଚେନ୍ ଆଇଛି, ଦେଖିଲା ବେଳକୁ ମା ଗୋଟେ ନୂଆ ରେସିପି କରୁଛନ୍ତି। ମା କହିବେ କ'ଣ କରୁଛନ୍ତି। ମା କୁହ, କ'ଣ ରେସିପି କରୁଛ?
ପାଣି କଖାରୁ ଖଟା।
କେମିତି କରିଲ? ମୁଁ ଆସିଲା ବେଳକୁ ଅଧା ତ ସରିଯାଇଛି। ମା କହିଦିଅ ତମ ରେସିପିଟା।
ଆରେ ତେଲ ପକେଇବୁ କଢ଼ାରେ। ଆଗ କଢ଼ାରେ ତେଲ ପକେଇବୁ। ସୋରିଷ ତେଲ ହଉ କି ରିଫାଇନ୍ ତେଲ, ଯେକୌଣସି ତେଲ ଥିବ। ତାପରେ ଗୋଟା ଲଙ୍କା ଫୁଟଣ ପକେଇଦବ। ତାପରେ ଭୃସୁଙ୍ଗା ପତ୍ର 2ଟା ଡେମ୍ଫ ହଉ କି 3ଟା ଡେମ୍ଫ ହଉ, ତାକୁ ମାନେ ଇଏ ପତ୍ର ଇଏ କରି ବାହାର କରିଦବ। ତାପରେ ମସଲା।
ମସଲାରେ କ'ଣ କ'ଣ ବାଟିଛ?
ସୋରିଷ ଆଉ ପିଆଜ, ରସୁଣ, ଅଦା ଏତିକି।
ଆଉ ତାକୁ ଆଗ କରିଦେଇଛ ପାଣି କଖାରୁକୁ, ତାପରେ ତେଲ ଫୁଟଣ ପକେଇ ସବୁକୁ ପକେଇ ଦେଇକି ଉପରୁ ସେଇ ମସଲା ଯେଉଁ ପେଷ୍ଟ କରିଥିଲ ତାକୁ ପକେଇ ଦେଇଛ। ତାପରେ ତାକୁ ସନ୍ତୁଳୁଛ ଆଉ।
ସନ୍ତୁଳିତ ସିଝିଗଲା ପରେ।
ଓହୋ। ଏଇଟା ଖଟା ମିଠା ଲାଗିବା ପାଇଁ ଏଇଠି ଟିକେ ତେନ୍ତୁଳିକୁ ଏମିତି ଚକୁଡ଼ିକି ତା ପାଣି ବାହାର କରିକି ରଖିଛ, ନାଇଁ? ଭୃସୁଙ୍ଗ ପତ୍ରକୁ ଦେଖ, ଏମିତି ତେଲରେ ପକେଇ ବାହାର କରିଦେଇଛନ୍ତି ଡେମ୍ଫ ସାଙ୍ଗରେ। ସେଟା ଲାଷ୍ଟରେ ପକେଇବେ ନା ମା?
ଗୋଟା ଗୋଟା।
ଆଉ ମିଠା ପାଇଁ ଟିକେ ଗୁଡ଼ ଦବ।
ସିଝିଗଲା ପରେ ତାକୁ ନଡ଼ିଆ କୋରା, ଟିକେ ନଡ଼ିଆ କୋରା ଆଉ।
ଦେଖନ୍ତୁ, ଟିକେ ନଡ଼ିଆ କୋରା ପଡ଼ିଛି ଆଉ ପାଣି କଖାରୁ ସବୁ କରିଦେଇଛନ୍ତି ଫୁଟଣ ପକେଇ। ଏଇଟା ସନ୍ତୁଳୁଛନ୍ତି ଲୁଣ ପକେଇ, ହଳଦୀ ପଡ଼ିନି। ଟିକେ ସନ୍ତୁଳି ହେଲା ପରେ ଏବେ ହଳଦୀ ପକେଇଲେ।
ଗୁଡ଼ ଗୁଡ଼ା ବେଶୀ ହେଇଗଲା କଣ କଲା ସେ ଜଟା କ'ଣ କଲୁ?
ଦେଖନ୍ତୁ, ସେଟା ବଢ଼ିଆ କି ସନ୍ତୁଳି ହେଇଯାଇଛି। ଏବେ ଏଥିରେ କ'ଣ ପକେଇବ ମା?
ଖଟା ଗୁଡ଼।
ଖଟା ପକେଇବେ ଆଉ ଗୁଡ଼ ପକେଇବେ, କାହିଁକିନା ଏଇଟା ଖଟା ହେଉଛି। ତ ଖଟା ପାଇଁ ଟିକେ ତେନ୍ତୁଳି ରସ ଦେଇ ଦେଇଛନ୍ତି, ମିଠା ପାଇଁ ଏଇଟା ଗୁଡ଼। ଖଟା ମିଠା ଟେଷ୍ଟ। ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ତାର କଲର୍ଟା ବଢ଼ିଆ ଆସିବ। ଆଉ ଗୁଡ଼ ଦେହ ପାଇଁ ବି ଭଲ ଚିନି ଅପେକ୍ଷା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଖଟାର।
ଗୁଡ଼।
ଦେଖନ୍ତୁ, ଟିକେ ଏଇଟା ଭଲକି ଫୁଟିଯିବ, କାହିଁକିନା ସେଥିରେ ତେନ୍ତୁଳି ରସ ଆଉ ଗୁଡ଼ ପଡ଼ିଛି, ସବୁ ବଢ଼ିଆକି ମିକ୍ସ ହେଇଯିବ। 5 ମିନିଟ୍ କେତେ ଫୁଟେଇବେ, ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଲଙ୍କା ଜିରା ଗୁଣ୍ଡ କରିକି ଆମର ରଖାହେଇଛି, ମୁଁ ପକେଇବି। ଦେଖନ୍ତୁ, ଲାଷ୍ଟରେ ସେ ଯେଉଁ ଡେମ୍ଫ ସହିତ ଭୃସୁଙ୍ଗା ପତ୍ରକୁ ତେଲରେ ଭାଜିକି ରଖିଥିଲେ ତାକୁ ପକେଇଦେଲେ ଆଉ ମିକ୍ସ କରିଦେବେ। ଖଟା ରେଡ଼ି। ଲାଷ୍ଟରେ ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ପାଉଡ଼ର କରିକି ରଖିଥିଲେ ଭାଜିକି, ତାକୁ ପକେଇଦେଲେ। ଆମର ପାଣି କଖାରୁ ଖଟା ରେଡ଼ି ହେଇଗଲା। ସେ ଆମ୍ବ ଜେଲି ପରିକା ହେଇଛି, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଟେଷ୍ଟ କରିକି ଦେଖିବା କ'ଣ ଲାଗୁଛି। ହେଲେ ରେଡ଼ି ହେଇଯାଇଛି। ଦେଖନ୍ତୁ, ପାଣି କଖାରୁ ଖଟା ପୁରା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଟ୍ରାଏ କରନ୍ତୁ ଥରେ। ଆମର ଲଞ୍ଚ ରେଡ଼ି, ପାଣି କଖାରୁ ଖଟା ବି ରେଡ଼ି। ଆମେ ଚାଲିଲୁ ଖାଇବା ପାଇଁ। Okay, thank you, bye bye.